ଆଗରେ ବସି ରହିଛି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନ ନାବରା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ନାବରା ଗ୍ରାମର ହରିପଦ ଦେଙ୍କ ସହିତ ଶୁଭସ୍ମିତାଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା। ବର୍ତ୍ତମାନ ତାଙ୍କର ଏକ 8 ବର୍ଷର ପୁଅ ଅଛି। ସ୍ୱାମୀ ହରିପଦ ଓ ସ୍ତ୍ରୀ ଶୁଭସ୍ମିତାଙ୍କ ମଧ୍ୟରେ କୌଣସି କାରଣରୁ ମନମାଳିନ୍ୟ ହେବା ସହ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଶୁଭସ୍ମିତାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ଏଥିରେ ଅତିଷ୍ଠ ହୋଇ ଶୁଭସ୍ମିତା ନ୍ୟାୟାଳୟର ଆଶ୍ରୟ ନେଇଥିଲେ, ଯାହାର ବର୍ତ୍ତମାନ ବିଚାର ଚାଲୁ ରହିଛି। କିନ୍ତୁ ଶୁଭସ୍ମିତାର 8 ବର୍ଷର ପୁଅ ଥିବାବେଳେ ବାଲେଶ୍ୱରର CWC ପୁଅକୁ ମାଆଙ୍କ ସହିତ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସିଙ୍ଗଲା ପୋଲିସକୁ ନିର୍ଦ୍ଦେଶ ରହିଛି ମା ଓ ପୁଅକୁ ଶାଶୁଘରେ ଥଇଥାନ କରିବା ପାଇଁ। ସେହି ଅର୍ଡର ବଳରେ ଶୁଭସ୍ମିତା ଓ ତାଙ୍କ ପୁଅ ନାବରା ଗ୍ରାମର ହରିପଦ ଦେଙ୍କ ଘରକୁ ଆସିଥିବା ବେଳେ ଶାଶୁଘର କିନ୍ତୁ ଘରେ ପୁରାଇ ଦେଲେ ନାହିଁ। ଫଳରେ ନ୍ୟାୟ ପାଇଁ ଆଜକୁ 6 ଦିନ ହେବ ଶୀତ କାକରରେ ଘର ସାମ୍ନାରେ ଅନଶନରେ ବସିଛନ୍ତି। ସେଠାରେ ସେ ରନ୍ଧାବଢ଼ା କରି ମଧ୍ୟ ଖାଉଛନ୍ତି। ତେବେ ହରିପଦ ଦେଙ୍କ ଗେଟ୍ରେ ତାଲା ପଡ଼ିଛି। ସିଙ୍ଗଲା ଥାନା ଅଧିକାରୀ କେବଳ 2 ଜଣ ସୁରକ୍ଷାକର୍ମୀଙ୍କୁ ଜଗାଇ ଦେଇ ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଶୁଭସ୍ମିତା ତଥା ତାଙ୍କ ପୁଅଙ୍କୁ ନ୍ୟାୟ ନ ମିଳିଛି, ସେମାନେ ସେହିପରି ଘର ସାମ୍ନାରେ ବସିବେ ବୋଲି ଦମ୍ଭର ସହିତ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ଗୋବିନ୍ଦ ଦେ।
ବାପାଙ୍କ ନାମ?
ହରିପଦ ଦେ।
ବୟସ କେତେ?
7।
ମାନେ ବାପାଙ୍କ ଘର ଆଗରେ ଅନଶନରେ ବସିଛ, କାହିଁକି ବସିଛ କୁହ?
କାରଣ ସେ ମୋତେ ଗେଟ୍ ପକେଇ ଦେଇଛନ୍। ସେ ପୁଲିସ ଭର୍ତ୍ତି କରୁନାହାନ୍ତି, ସେଥିପାଇଁ ମୁଁ ବସିଛି।
ଚାହୁଁଛ ବାପାଙ୍କ ସାଥିରେ ରହିବା ପାଇଁ ଚାହୁଁଛ?
2 ଜଣଙ୍କ ସାଥିରେ।
ବାପା ମା ଦୁଇ ଜଣଙ୍କ ସହିତ ରହିବା ପାଇଁ ଚାହୁଁଛ, କିନ୍ତୁ ଏଠି ବସିଛ 6 ଦିନ ହେଲାଣି ବସିଛ, ବାପା ମା ଆମର ମା ଇଏ ଏବଂ ଆମର ଆଈଙ୍କ ସହିତ ନା କ'ଣ? ହଉ, ଦାବି କ'ଣ ରଖିବ କୁହ?
ଦାବି କାରଣ ମୁଁ 6 ଦିନ ହେଲାଣି ବଇଛି, ମୋତେ ଭିତରକୁ ପଶାନାହାନ୍ତି। ଶୀତ କାକରରେ ମୁଁ ଶୋଇଛି, କିନ୍ତୁ ଥଣ୍ଡା ଲାଗୁଛି, କିନ୍ତୁ ସେ ଖୋଲୁନାହାନ୍ତି।
ତେଣୁ ନିବେଦନ କରୁଛ, ନିବେଦନ କର ବାପାଙ୍କୁ ଯେ ବାପା କି ଆଉ ଜେଜେବାପା ଯଦି ଅଛନ୍ତି, ହଁ,
ନିବେଦନ ମୁଁ କରୁଛି, ବାବା, ଜେଜେବାବା, ଜେଜେମା, ମୁଁ ନିବେଦନ କରୁଛି ମୋତେ ଗେଟ୍ ଖୋଲିବାରେ
ଏବଂ ମୋତେ କୋଳେଇ ନିଅନ୍ତୁ ନା କ'ଣ?
ଏବଂ ମୋତେ କୋଳେଇ ନିଅନ୍ତୁ।
ସୁଭସ୍ମିତା ଦେ।
ଜୋରେ କହିବେ।
ମୋ ନାଁ ସୁଭସ୍ମିତା ଦେ।
ଆପଣ ସ୍ୱାମୀଙ୍କ ନାଁ କ'ଣ?
ହରିପଦ ଦେ।
କାହିଁକି ଏଠି ବସିଛନ୍ତି? ଆପଣ ସ୍ୱାମୀଙ୍କ ଘର ସାମ୍ନାରେ କାହିଁକି ବସିଛନ୍ତି? କେତେ ଦିନ ହେଲା ବସିଛନ୍ତି?
ଆଜ୍ଞା, ମୁଁ ବସିନି। ମୋର ଘରେ ରହିବା ପାଇଁ, ମୋ ପୁଅକୁ ଧରି ରହିବା ପାଇଁ ଅର୍ଡ଼ର ଅଛି CWC ବାଲେଶ୍ୱରଙ୍କ ଠାରୁ, କିନ୍ତୁ ସିଙ୍ଗଲା IIC ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ମୁଁ ସିଙ୍ଗଲା IICଙ୍କୁ ଏଠାରେ ଅପେକ୍ଷା କରିଛି।
ଆପଣ କେତେ ଦିନ ଧରି ବସିଲେଣି?
ଆଜ୍ଞା, 6 ଦିନ ଧରି।
ରାତିରେ ମଧ୍ୟ ରହୁଛନ୍ତି ଛୋଟ ଛୁଆକୁ ଧରିକି?
ଆଜ୍ଞା।
କେମିତି କ'ଣ ରହୁଛନ୍ତି ରାତିରେ?
କେମିତି କ'ଣ, ସିଙ୍ଗଲା IIC ତ ଗେଟ୍ ଖୋଲିବାର କୌଣସି ବନ୍ଦୋବସ୍ତ କରୁନାହାନ୍ତି। ତେଣୁ ଦରି ଆଣି ଟାଙ୍ଗି ରହୁଛୁ ଆଉ ଥଣ୍ଡାରେ ଛୋଟ ଛୁଆକୁ ଧରିକି ଅପେକ୍ଷା କରୁଛୁ ଆଉ।
କ'ଣ ଦାବି କ'ଣ ରଖିବେ?
ଦାବି କ'ଣ, ଘର ସିଙ୍ଗଲା IIC CWCଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ କରି ଘରକୁ ପ୍ରବେଶ କରାଇଲେ, ଏଇଟା ମୋର ଦାବି।
ଆପଣ କାହିଁକି ଆପଣଙ୍କ ମାନେ ଶ୍ୱଶୁର ଘରେ କାହିଁକି ପ୍ରବେଶ କରିବା ପାଇଁ ଦେଉନାହାନ୍ତି, କାରଣ କ'ଣ?
ତାର କାରଣ ତ ମୁଁ ବି ଜାଣିନି ସାର୍। ତାଙ୍କର ଭାଇ ଭାଉଜ ଆଉ ସେମାନେ ମିଶି ମୋତେ ସବୁବେଳେ ତ ଯୌତୁକ ନିର୍ଯାତନା ଦେଉଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ରଖିବେନି ବୋଲି କହୁଛନ୍ତି ବୋଧେ, ନେଇକି ଛାଡ଼ି ଦେଇକି ଆସିଥିଲେ।
ହଉ,
ସେମାନେ ମୋତେ ମାନେ ସବୁ।
ମାନେ ଆପଣଙ୍କୁ ନେଇକି ବାପ ଘରେ ଛାଡ଼ି ଦେଇଥିଲେ?
ଆଜ୍ଞା।
କିନ୍ତୁ ତାପରେ ତାପରଠୁ ଆଉ ପ୍ରବେଶ କରିବା ପାଇଁ
ନା, ତାପରଠୁ ବାଲେଶ୍ୱର ଫ୍ୟାମିଲି କୋର୍ଟରୁ ସ୍ୱାମୀଙ୍କୁ ମଧ୍ୟବର୍ତ୍ତୀ କାରଣ ଭରଣ ପୋଷଣ ପାଇଁ 8,000 ଟଙ୍କା ଅର୍ଡ଼ର ହେଇଥିଲା।
ଆଜ୍ଞା।
କିନ୍ତୁ ସ୍ୱାମୀ ଟଙ୍କା ନ ଦେବାରୁ ତାଙ୍କୁ ୱାରେଣ୍ଟ ହେଇଥିଲା। ସିଏ ଦୁଇଥର ଜେଲ୍ ଗଲେ। ସିଏ ଜେଲ୍ ଗଲେ ତ ମୁଁ କ'ଣ କରିବି? ତେଣୁ ମୁଁ ଘରେ ରହିବା ପାଇଁ ସେପ୍ଟେମ୍ବର ମାସରେ ଆସିଥିଲି। ମୁଁ ଆସିଲା ପରେ ସିଙ୍ଗଲା IIC ନିଜେ ନ ଉଠାଇ CWC ବାଲେଶ୍ୱରଙ୍କୁ ଡକାଇ ଆଣି ବଳପୂର୍ବକ ମୋତେ ଜବରଦସ୍ତ ଏଠୁ ଘୋଷାଡ଼ି ଘୋଷାଡ଼ି ଉଠାଇ ନେଇଥିଲେ।
ଆଜ୍ଞା।
ତାପରେ ଏକଥା CWCଙ୍କ ବେଞ୍ଚରେ ମାନେ ଦିଆଯାଇଥିଲା। ସିଏ ସମସ୍ତ ଘଟଣାକୁ ତଦନ୍ତ କରି ସେ ହିଁ ଅର୍ଡ଼ର ଦେଇଥିଲେ ଯେ ମୁଁ ଏଇଠି ରହିବି, ମୁଁ ମୋର ଶାଶୁ ଘରେ ପୁଅକୁ ଧରି ରହିବି। ଏବଂ ଏହା ବ୍ୟତୀତ ବର୍ତ୍ତମାନ ମୋର ଜଳେଶ୍ୱର JMFCରେ ମୋର ଟଙ୍କା ଦେବା ପାଇଁ, ମୋର ଭରଣ ପୋଷଣ ଟଙ୍କା ଦେବା ପାଇଁ ପିଟିସନ୍ ପଡ଼ିଛି, କିନ୍ତୁ ସେଥିମଧ୍ୟ କୌଣସି ଅର୍ଡ଼ର କରାଯାଇ ନାହିଁ।
କିନ୍ତୁ ଆପଣ ଆସିବା ପୂର୍ବରୁ ତାଲା ପଡ଼ିଯାଇଛି ଘରେ?
ତାଲା ପଡ଼ିନାହିଁ, ଥିଲେ ତାଙ୍କୁ ସିଙ୍ଗଲା IIC ଫେରାର କରିଛନ୍ତି
ସେ
ଏବଂ ତାଙ୍କର ଲୋକମାନେ ଅନ୍ୟପଟେ ଯାଇ ଯିବା ଆସିବା କରୁଛନ୍ତି, ସବୁ କରୁଛନ୍ତି। ସିଙ୍ଗଲା IIC ଜାଣିଶୁଣି ତାଙ୍କୁ ଫେରାର କରିଛନ୍ତି।
ମାଉସୀ, ଆପଣଙ୍କ ନାଁ କୁହନ୍ତୁ ନା।
ମୋ ନାଁ ମିଳନବାଲା ବେହେରା।
ଏଇ ଯେ ଆପଣଙ୍କ ଜ୍ୱାଇଁଙ୍କ ଘର ସାମ୍ନାରେ ଝିଅ ଏବଂ ନାତିକି ଧରି ବସିଛନ୍ତି, କେତେ ଦିନ ହେଲାଣି ବସିଛନ୍ତି?
ଆଜ୍ଞା। ଆଜକୁ 6 ଦିନ ହେଲାଣି ଆମେ ବସିଛୁ।
କାହିଁ ବସିଛନ୍ତି?
ନ୍ୟାୟ ପାଇଁ ଆମକୁ CWC, ଆମେ ଏଠି ବସିନାହୁଁ, ଆମକୁ CWC ଝିଅ ଆଉ ତା ପୁଅ ରହିବାର ଅର୍ଡ଼ର ଦେଇଥିଲେ।
ହଁ। ହୁଁ।
ସେ ଅର୍ଡ଼ରକୁ ସିଙ୍ଗଲା IIC କିଛି କାର୍ଯ୍ୟକାରୀ କରୁନାହାନ୍ତି କି ଅନ୍ୟ ପୋଲିସ ଅଫିସର ମାନେ ମଧ୍ୟ ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି।
ହଉ।
ସେଥିପାଇଁ ଆମେ ଆଉ କ'ଣ କରିବୁ? ସେଥିପାଇଁ ବସିଛୁ ଶୀତ କାକରରେ, ଥଣ୍ଡାରେ, ଛୁଆର ଦେହ ଖରାପ ଥିବା ସତ୍ତ୍ୱେ ବସି ରହିଛୁ। ଆଉ
କ'ଣ ଯଦି ନ ଶୁଣିଲେ କ'ଣ ମାନେ ଆପଣଙ୍କର ଦାବି କ'ଣ ରହିବ ପ୍ରଶାସନ ଠାରେ କୁହନ୍ତୁ।
ପ୍ରଶାସନ ଠାରେ ଦାବି ରହୁଛି ଯେ ଝିଅ କେମିତି ତା ଶାଶୁ ଘରେ ତାର ପୁଅ ସହିତ ଯାଇ ରହିବ, ତାର ବ୍ୟବସ୍ଥା କରନ୍ତୁ। ଜଳେଶ୍ୱର JMFCରେ DV miss କେସ୍ରେ ତାର ପଇସା ଦେବା, ଟଙ୍କା ଦେବା ପାଇଁ ମଧ୍ୟ ପିଟିସନ୍ ପଡ଼ିଛି। ସେ ପିଟିସନ୍ ମଧ୍ୟ କାର୍ଯ୍ୟକାରୀ ହଉ ଏବଂ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।